ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କର ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଶେଷ ହେଲା 24 ବର୍ଷ ଶାସନ କ୍ଷମତାର ଯାତ୍ରା। ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଜୋର। ପ୍ରତାପ ଷଡ଼ଙ୍ଗୀ, ସୁରଜ ସୂର୍ଯ୍ୟବଂଶୀ ଓ କନକ ବର୍ଦ୍ଧନଙ୍କ ନାଁକୁ ନେଇ ଚର୍ଚ୍ଚା। ଜନାଦେଶ ପରେ ଆଜି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ ଏକାଠି ହେଉଛନ୍ତି ବଡ଼ ବଡ଼ ନେତା। ଏନ୍ଡିଏ ବୈଠକରେ ଯୋଗଦେବେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର। ସ୍ୱାସ୍ଥ୍ୟ, ସୂଚନା ଓ ପ୍ରସାରଣ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାବି କରିପାରେ ଟିଡିପି। ସନ୍ଧ୍ୟାରେ ବିରୋଧୀ ଇଣ୍ଡିଆ ମେଣ୍ଟର ମଧ୍ୟ ବୈଠକ। ଓଡ଼ିଶାରେ ବିଜେପିର ବିଜୟ ପରେ ଦିଲ୍ଲୀରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ। ରସୁଲଗଡ଼ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲେ ବୈଜୟନ୍ତ ପଣ୍ଡା। ସେପଟେ ପ୍ରଦୀପ ପାଣିଗ୍ରାହୀ କହିଲେ, ସୁନାମି ଆସିଛି, ପରିବର୍ତ୍ତନ ହୋଇଛି। ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟ, କଣ ହେବ ଭିକେ ପାଣ୍ଡିଆନଙ୍କର ଭବିଷ୍ୟତ? ନିର୍ବାଚନ ଫଳାଫଳ ଆସିବା ପରେ ଏଯାଏଁ ରଖିନାହାନ୍ତି ପ୍ରତିକ୍ରିୟା। ଦଳ ସୁପ୍ରିମୋ ତାଙ୍କୁ କେଉଁ ଭୂମିକାରେ ରଖିବେ, ତା ଉପରେ ନଜର। ବିଜେପିକୁ ହିମାଂଶୁଙ୍କ ସମର୍ଥନ। ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଧର୍ମଶାଳାର ବିଜୟୀ ପ୍ରାର୍ଥୀ ହିମାଂଶୁ ସାହୁ। ସ୍ୱାଧୀନ ଭାବରେ ଲଢ଼ି ଜିତିଛନ୍ତି ନିର୍ବାଚନ। ବିଜେପିରୁ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ନିର୍ବାଚନ।